ଏଇଟା ରହିଲା ମୋ ବାପାଙ୍କ ଅଫିସ୍। ଫ୍ରେଣ୍ଡସ୍, ଗାର୍ଲସ ହଷ୍ଟେଲରେ ପିଲା ମାତ୍ର ଏବେ 2 ଜଣ ଅଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବାପାଙ୍କ ଅଫିସର ବାହାରର ଭ୍ୟୁ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଏବେ କେତେଟା, 1 ଖଣ୍ଡେ ହେଲାଣି ବୋଧେ। ତ ଆମେ ଏବେ ଯାଉଛୁ, ଆଜି ଆମ ବାପାଙ୍କର ରିଟାୟାରମେଣ୍ଟ। ଆଜି ବାପା ଅବସର ନେବେ ନିଜର ଚାକିରିରୁ, କର୍ମମୟ ଜୀବନରୁ। ଆମେ ସମସ୍ତେ ଯାଉଛୁ ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ଏଇଟା ସରପ୍ରାଇଜ୍ ଅଛି, ବାପା ଜାଣିନାହାନ୍ତି। ବାପା ଆଗରୁ ଥରେ ଏ ବିଷୟରେ ଡିସ୍କସନ୍ ହେଇଥିଲା ଯିବା ପାଇଁ, ବଟ୍ ସେଟା ମାନେ କ୍ୟାନସେଲ୍ ହେଇଯାଇଥିଲା ଆଉ ଯିବାର ନଥିଲା। ବାପା ଜାଣିଛନ୍ତି ଆମେ କେହି ଯିବୁନି ତ, କିନ୍ତୁ ଆମେ ଯାଉଛୁ, ତାଙ୍କୁ ସରପ୍ରାଇଜ୍ ଦେବୁ। ମୁଁ ଏଠି ରହିଛନ୍ତି ଦାସ ବାବୁ, ତାପରେ ବୋଉ ଆଉ କୁନୁରି ଆଉ ବର୍ଷା। ବର୍ଷା ପୁରା ଢୁଳେଇଲେଣି। ଆଉ ହାଇ କହିଦିଅ। ବୋଉ ବସିଛନ୍ତି, ବୋଉ ବି ହାଇ କହିଛନ୍ତି। ଆମେ ସମସ୍ତେ ବାହାରିଛୁ। ଆଉ ଝିଅ ହାଇ କହିଦେଲ। ଡୁଗୁ ହାଇ। ଚାହୁଁଛି ପୁରା। ବର୍ଷା ଶୋଇ ପଡୁଛନ୍ତି। ବର୍ଷା ହାଇ। ତ ଫ୍ରେଣ୍ଡସ୍, ଆମେ ଆସି ଷ୍ଟାଡିୟମ୍ ପାଖରେ ପହଞ୍ଚିଗଲୁ। ହଁ, ବାପାଙ୍କୁ ଏବେ କଲ୍ କରିବୁ, କହିବୁ କି ଆମେ ଏବେ ବାହାରିବୁ ବୋଲିକିନା। ବାପା ଜାଣିନାହାନ୍ତି ଆମେ ଆସିଛୁ ବୋଲି। ତ ବାପା ପୁରା କାବା ହେଇଯିବେ। ହେଇଗଲା ଷ୍ଟାଡିୟମ୍। ଆମ ବାପା ଆକ୍ଚୁଆଲି ଷ୍ଟାଡିୟମରେ ଜବ୍ କରୁଛନ୍ତି, ମାନେ ଷ୍ଟାଡିୟମ୍ ଅଫିସରେ। ହଁ, ତ ଆମେ ଯାଉଛୁ, ଆମେ ଅଫିସ ପାଖରେ ହେଇଗଲୁ। ହଁ, ହେଇଗଲା।
ମିଟିଂ ସରିଲେ।
କଲ୍ କରୁଛୁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଡିୟମ୍ ଭିତରେ। ଆଉ ଏଇଟା ରହିଲା ମୋ ବାପାଙ୍କ ଅଫିସ୍, SAI। ତ ଆମେ ଯାଉଛୁ। ଫାଷ୍ଟ ବାପା କହିଲେ କି ଆଗ ଖାଇ ନେବା ପାଇଁ, ତାପରେ ଯିବ ଅଫିସ୍ ଭିତରକୁ। ତ ଆମେ ମେସ୍କୁ ଯାଉଛୁ, ଯେହେତୁ 2:30 ହେଲା। ଫ୍ରେଣ୍ଡସ୍, ଆଜି ବାପାଙ୍କର ଫେୟାରୱେଲ୍ ପାର୍ଟିରେ ସବୁ ଫିଷ୍ଟ, ମାନେ ଭୋଜି ଦିଆହେଇଛି ସବୁ। ତ ଲୋକମାନେ ଅଲରେଡ଼ି ଖାଇସାରିଲେଣି, ଆମେ ବହୁତ ଲେଟ୍ରେ ଆସି ପହଞ୍ଚିଲୁ। ସମସ୍ତେ ପୁରା ଝିଅକୁ ଦେଖି ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ବାପାଙ୍କ ଫେୟାରୱେଲ୍ ପାଇଁ ହେଇଛି କ'ଣ, ରାଇସ୍, ଡାଲି, ମାଛ ଆଉ ଦହି, ମାନେ କଚୁମ୍ବର ହେଇଛି। ଆଜ୍ଞା, ପାମ୍ପଡ଼ ଝିଅ। ବାପା ପୁରା ଝିଅକୁ ଦେଖି ଭାରି ଖୁସି। ବାପାଙ୍କ ଫେୟାରୱେଲ୍ ମାନେ ମିଟିଂଟା ଅଲରେଡ଼ି ସରିଗଲାଣି, ଆମେ ମିସ୍ କରିଦେଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରି ଗାର୍ଲସ ହଷ୍ଟେଲ ଆଡ଼େ ଆସିଛୁ। ଅଫିସ୍ ହଷ୍ଟେଲ, ହଁ, ଗାର୍ଲସ ଆଉ ବଏଜ୍ ହଷ୍ଟେଲ। ଝିଅ ବଲ୍ କହିଦେଲ। ଆଜ୍ଞା, ଏଇଟା ଗାର୍ଲସ ହଷ୍ଟେଲ। ହଁ, ବର୍ଷା ଆସିଲାଣି, ଆସ। ହଁ, ଏବେ ଭ୍ୟାକେସନ୍ ଚାଲିଛି ତ ଛୁଟିରେ ଯାଇଥିବେ। ଏଇଟା ଆମର ହଷ୍ଟେଲ। ହଁ, ହଷ୍ଟେଲ ସାଇଡ଼ରେ ରହିଛି ଅଫିସ୍ ବଗିଚା, ଯେଉଁଠିକି କେବଳ ବାପା ଗଛ ଲଗେଇଛନ୍ତି, ବହୁତ ସାରା ଗଛ। ଏ ସବୁ ଗଛ ମୋ ବାପା ଲଗେଇଛନ୍ତି ଆଉ ସବୁରେ ଫଳ ହେଇଛି। ଦେଖିପାରୁଥିବେ ଆମ୍ବ ଗଛ, ତାପରେ ଏଠି ପଣସ ଗଛ, ସଜନା ଛୁଇଁ ଗଛ, ସବୁ ଭିତରେ ଭିତରେ ସବୁ ବାପା ଲଗେଇଛନ୍ତି। ଅମୃତଭଣ୍ଡା ସବୁ। ଆମ୍ବ କେତେ ସୁନ୍ଦର ଫଳିଛି, ପୁରା ପାଖରେ ଫଳିଛି। କେତେ ପୁରା ଭର୍ତ୍ତି ଆମ୍ବ ପୁରା। ଆଜ୍ଞା, ପିଲାମାନେ ଖାଉଥିବେ, ମନେ ପକାଉଥିବେ ଆଉ କି ଆମ ବାପା ଲଗେଇଥିଲେ। ଆଜ୍ଞା। ହଁ, ପିଜୁଳି ଅଛି। ହଁ, ଇଏ ମୋ ବାପାଙ୍କ ଅଫିସ୍ ଭିତରେ ରହିଥିବା ଜିମ୍। ଝିଅ ଝିଅ, ହଁ, ଜିମ୍ ଏଇଠି ଆସିକିନା ପିଲାମାନେ ଏକ୍ସରସାଇଜ କରନ୍ତି। ବାପା ଦେଖାଉଛନ୍ତି ବର୍ଷା କେମିତି ୟୁଜ୍ କରିବ, କେମିତି ୟୁଜ୍ ହୁଏ ତ ବର୍ଷା ଜାଣିନାହାନ୍ତି, ତ ବାପା ତାଙ୍କୁ ଦେଖାଉଛନ୍ତି। ସେ ସାଇ ଅଫିସକୁ ଯିବି ବୋଲି ବାପା ମୋତେ କହୁଛନ୍ତି, ତାର ଗୋଟେ ଫଟୋ ରଖିଦେଇଥାବେ। Sports authority of India. ଦେଖୁଛି ମୋ ବାପାଙ୍କ ଅଫିସ୍। ଫ୍ରେଣ୍ଡସ୍, ଆମେ ବାପାଙ୍କ ଅଫିସ୍ ଭିତରକୁ ଆସିଥିଲୁ ଆଉ ସେଠି ଆମକୁ ଆଇସ୍କ୍ରିମ୍ ଦେଲେ ଖାଇବା ପରେ। ତାପରେ ଆମେ ଏଇଠି ବୁଲୁଛୁ ଆଉ ଦେଖିପାରୁଥିବେ ପୁରା ଷ୍ଟାଡ଼ିୟମ୍ ଏରିଆ। ଆମେ ଯାଉଛୁ ବସ୍ ଆଇସ୍କ୍ରିମ୍ ଖାଉଛୁ। ଏ ଯେଉଁ ଷ୍ଟାଡ଼ିୟମରେ ଯେଉଁ ହଷ୍ଟେଲ ପିଲା ରହୁଛନ୍ତି, ସେ ତ ଗଲା ହଷ୍ଟେଲ ରୁମ୍ ଗୁଡ଼ାକ। ଆଉ ଏଠି ଟିଭି ରୁମ୍।
तो तुम्हें अपने पैसे कैसे मिलते हैं?
ଏଇଠି ସମସ୍ତେ ଟିଭି ଦେଖନ୍ତି ଏମାନେ ହଷ୍ଟେଲ ଛୁଆ। The return of Abhimanyu ଦେଖ। ଏଇଠି ବସିକି ଟିଭି ଦେଖନ୍ତି। ଆଉ ତ ଫ୍ରେଣ୍ଡସ୍, କୋଉଠି ସବୁ ଲଗେଇଛନ୍ତି? ହଁ।
ଏମିତି ସବୁ ଧାଡ଼ିରେ ହେଇଥିଲା।
ଆମେ ଯେଉଁ ଏ ହଷ୍ଟେଲ ପଛପଟେ ଦେଖୁଥିବେ, ବାପା ସଜନା ଗଛ ଲଗେଇଛନ୍ତି ଚାରିଆଡ଼ ଧାଡ଼ି କରିକିନା। ପୁରା ଚାରିଆଡ଼ ସଜନା ଗଛ ଲଗେଇଛନ୍ତି। ସଜନା, ସେ ଫୁଲ ଗଛ ବି ବାପା ଲଗେଇଛନ୍ତି, କଦଳୀ ଗଛ ଏଗୁଡ଼ା ସବୁ ବାପା ଲଗେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବାପାଙ୍କ ଅଫିସର ବାହାରର ଭ୍ୟୁ। ସେଇଟା ହେଉଛି ଭାରତୀୟ ଖେଳ ପ୍ରାଧିକରଣ ନା, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଆଉ ଏଇଟା ରହିଲା ଷ୍ଟାଡ଼ିୟମ୍, ଆଉ ଏଠି ଖେଳୁଛନ୍ତି। ଏଇଠି ଗୋଟେ ପିଲାଟେ ସାଇକେଲ ଚଲାଉଛି, ଏମିତି ସବୁ। ଆଉ ଫ୍ରେଣ୍ଡସ୍, ଆମେ ବୁଲାବୁଲି କରିସାରିଲୁ, ଏବେ ଖାଲି ଯିବୁ ଷ୍ଟାଡ଼ିୟମ୍ ଭିତରକୁ। ଷ୍ଟାଡ଼ିୟମ୍ ବୁଲିକି ଆସିକି ଦେନ୍ ଘରକୁ ଯିବୁ। ଆଉ ବାବାଙ୍କୁ ବହୁତ ସାରା ଜିନିଷ ମିଳିଛି ସ୍ପୋର୍ଟସର, ଯେମିତି ସ୍କିପିଂ, ବାସ୍କେଟବଲ୍, ତାପରେ ଭଲିବଲ୍, ଫ୍ୟାନ୍, ଆଉ କ'ଣ ଯେଉଁ ବ୍ୟାଟ୍ ବଲ୍ ଏସବୁ ମିଳିଛି। ଆମେ ଏବେ ଯିବୁ ଆଉ ତାକୁ ସବୁ ନେଇକି ଘରକୁ। ଫ୍ରେଣ୍ଡସ୍, ଗାର୍ଲସ ହଷ୍ଟେଲରେ ପିଲା ମାତ୍ର ଏବେ 2 ଜଣ ଅଛନ୍ତି, ଆଉ କେହି ନାହାନ୍ତି। ସେ ମୋ ଝିଅକୁ ନେଇଯାଇଛି ନା, ଆମ ଝିଅ ପୁରା ଖୁସିରେ ଖେଳୁଛି ଆଉ ତାଙ୍କ ସହିତ ପୁରା। ହଁ, ସେ ଫୁଟବଲ ପ୍ଲେୟାର। ତାଙ୍କର ଏବେ ଅଛି ପ୍ରାକ୍ଟିସ୍ ଟାଇମ୍ ଅଛି। କେତେଟାରେ ଗୋଟେ କହୁଥିଲେ ବା, 5ଟାରେ ଅଛି, ସେଇଲେ ଯିବେ ପ୍ରାକ୍ଟିସ୍ କରିବାକୁ। ଆମେମାନେ ଫେରି ଆସିକି ବାଟରେ ଗୋଟେ ଫାଷ୍ଟଫୁଡ଼ ଷ୍ଟଲ୍ ପାଖରେ ମାନେ ଅଟକିଛୁ। ବର୍ଷା ଆଉ ମୁଁ ଏଇ ଫାଷ୍ଟଫୁଡ଼ ଖାଇବୁ। ୟାକୁ ଗାଡ଼ିରେ ବୋଉଙ୍କ ପାଖରେ ଛାଡ଼ିଥାନ୍ତୁ, ଏ ରହିଲାନି, ପଳେଇ ଆଇଲା। ଆମେ କହିଲୁ, ହଉ ଚାଲ, ତମେ ଗୋଟେ ସୁନା ଝିଅ ମୋର, ଚାଲ। ସେଇଟା ମୁଁ ତାକୁ ନେଇକି ଆଇଲି ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଫେରିଲୁ। ବର୍ଷା ଉଠେଇଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ତ ଭଲ ଲାଗୁଛି। ଆମେ ଏବେ ଯାଇକିନା ଆଉ କେତେ ସମୟ ଅଛି, ଅଧଘଣ୍ଟା ଭିତରେ ଯାଇକି ଘରେ ପହଞ୍ଚିବୁ। ପୁରା ମାନେ ଗରମ ବହୁତ ଜୋର କରିଥିଲା। ବର୍ଷା ଆଇସ୍କ୍ରିମ୍ ଖାଉଛନ୍ତି ତାଙ୍କର ସେ। ମୁଁ ଆଇସ୍କ୍ରିମ୍ ଖାଇଲିନି। ମୁଁ ଯେହେତୁ ସେ ଅଫିସର ଗୋଟେ ଆଇସ୍କ୍ରିମ୍ ଖାଇଥିଲି, ମୁଁ ଥଣ୍ଡା ଫଣ୍ଡା ହୁଏ ଜାଣିଛନ୍ତି ସମସ୍ତେ, ତ ମୁଁ ଆଇସ୍କ୍ରିମ୍ ଖାଇଲିନି। ଝିଅ ଏଇଠି, ଝିଅ ମୋ ପାଖରେ ବସିଥିଲା ଆଗରେ, ସେଇଠୁ ପଳେଇଲା ପଛକୁ। ମୁଁ ଯାଇଥିଲି ଟିକେ ନାକୁରୁ ଦୋକାନ।
ଗୋଟେ ଚକୋଲେଟ୍ ଆଣିବ, ପଳେଇ ଯାଇଛି। ସେଇଠି ବସିଛି, ଚକୋଲେଟ୍ ଖାଉଛି। ତାପରେ ମୁଁ ଚକୋଲେଟ୍ ନେଇକି ଆଇଲି। ଆମ ଝିଅ ତାଙ୍କର ଆଇସ୍କ୍ରିମ୍ ଚଲେଇଛନ୍ତି ଆଉ ତ ଗାଡ଼ି ଚଲାଉଛନ୍ତି, ଚାଲୁ। ଭ୍ୟୁ ଦେଖିପାରୁଥିବେ ଆପଣ, ପୁରା ମେଘୁଆ ମେଘୁଆ ପାଗ, ପୁରା ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ତ ଫ୍ରେଣ୍ଡସ୍, ଆମେ ନା ଆସିକି ଏବେ ଘରେ ପହଞ୍ଚିଲୁ ଜଷ୍ଟ। ଏବେ କେତେଟା? 6ଟା 15 ହେଇଛି। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ମେଘ ଘୋଡ଼େଇ ଘୋଡ଼େଇ ପକେଇଛି, ମାନେ ପୁରା ଅନ୍ଧାର ଚାରିଆଡ଼। ମାଙ୍କଡ଼ ସବୁ ଆମର ଅମୃତଭଣ୍ଡା ଗଛ ଖାଇ ଦେଇଛି ଚାରିଆଡ଼। ଖାଲି ଅମୃତଭଣ୍ଡା ପୁରା, ମାନେ କେଜିଏ ଖଣ୍ଡେ, ଅଧ ବାଲ୍ଟି ଲେଖାଏଁ ଅମୃତଭଣ୍ଡା ପଡ଼ିଛି ନଷ୍ଟ ହେଇକି, ଡାଳ ପତ୍ର ସବୁ ଛିନଛତ୍ର କରିଦେଇଛି ଆମେ ଘର ନୁହେଁ ବୋଲିକିନା। ତ ଏମିତି ସବୁ କଥା। ଆଉ ଆଜି ଆମେ ଯାଇ ଅଫିସରେ ପହଞ୍ଚିଲା ବେଳକୁ ପୁରା ବାପା ପୁରା କାନ୍ଦ କାନ୍ଦ ହେଇଯାଇଥିଲେ, ତାଙ୍କ ଆଖି ପୁରା ଛଳଛଳ ହେଇଯାଇଥିଲା। କାରଣ ସେ ଏତେ ବର୍ଷ ଧରିକି ମାନେ ଗୋଟେ ଜାଗାରେ ଥିଲେ, ଡେଲି ଯିବା ଆସିବା କରୁଥିଲେ, ତାଙ୍କର ସେଠି ସାଙ୍ଗସାଥି ଥିଲେ। ତ ତାଙ୍କୁ ସେଇଟା ମାନେ ବହୁତ କଷ୍ଟ ଦେଉଛି। ଆମେ ବୁଝିପାରୁଛୁ କି ମାନେ ଯେମିତି ଆମେ ସ୍କୁଲ ଛାଡ଼ିଲା, ମୁଁ ଫେୟାରୱେଲ୍ ଦେଲା, ମୁଁ ଯେତିକି କଷ୍ଟ ହୁଏ, ତାଙ୍କୁ ସେମିତି, ହଁ, ତାଙ୍କୁ ସେମିତି କଷ୍ଟ ହୁଏ। ବୋଉ କହୁଛନ୍ତି ସେ ଯେଉଁ ବାଡ଼ି ବଗିଚାରେ ଗଛ ବୁଛ ଲଗେଇଥିଲେ, ତ ସେଇଟା ବି ଗୋଟେ କଥା। ସେ ପୁରା ସେଠିକାର ଯେଉଁ ବଗିଚା ଅଛି, ସେଠି ମାନେ ଆମ୍ବ, ପିଜୁଳି, ତାପରେ ସଜନା, ତାପରେ ହେଉଛି ପଣସ, ମାନେ ସବୁଠୁ ସବୁ ଫୁଲ ଗଛ ସବୁଠୁ ସବୁ ଲଗେଇଥିଲେ, ଯେଉଁଗୁଡ଼ାକି ଏବେ ବଡ଼ ବଡ଼ ହେଇଗଲାଣି। ତ ଏବେ ଆମ୍ବ ଫଳିଲାଣି, ପିଜୁଳି ଫଳିଲାଣି, ପଣସ ବି ଫଳିଲାଣି, ସଜନା ଛୁଇଁ ବାପା ବି ବେଳେବେଳେ ସବୁ ନେଇକି ଆସନ୍ତି। ଏବେ ସେମାନେ ସବୁ ଖାଇବେ ଆଉ ଆମମାନଙ୍କୁ ମନେ ପକେଇବେ, ମାନେ ଆମ ବାପାଙ୍କୁ ମନେ ପକେଇବେ କି ଲଗେଇକି ଯାଇଥିଲେ ବୋଲିକିନା। ତ ସେଥିପାଇଁ ବାପା ଯେହେତୁ ସେଠି ଏତେ ଦିନ ରହିଛନ୍ତି, ତ ତାଙ୍କୁ ବହୁତ କଷ୍ଟ ହେଉଛି। ସେ 1990 ମସିହାରେ ଜଏନ୍ କରିଥିଲେ ଆଉ 91ରେ ତାଙ୍କ ପରମାନେଣ୍ଟ ହେଇଯାଇଥିଲା। 91ରୁ ଆଜି ଆସି କେତେ 2023 ମସିହା ହେଲାଣି। ଏତେ ବର୍ଷ ଗୋଟେ ଜାଗାରେ ରହି ସେ ଜାଗାକୁ ଛାଡ଼ିଲା ବେଳକୁ ତାଙ୍କୁ ପୁରା ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ମାନେ ସେ ଆମେ ତାଙ୍କୁ ସରପ୍ରାଇଜ୍ ଦେଲୁ ଯାଇକିନା। ସେ ପୁରା ତାଙ୍କ ମନ ଦୁଃଖ ଥିଲା, ଦେଖିକି ଝିଅକୁ ଖୁସି ହେଇଗଲେ ପୁରା। କହିଲେ ଝିଅ ଆସିଛି, ସେଠୁ ଖୁସି ହେଇଗଲେ। ତ ଏମିତି ସବୁ କଥା। ତାପରେ ତ ସେ ବାପାଙ୍କ ଫେୟାରୱେଲ୍ ତ ସରିଯାଇଥିଲା, ଆମେ ଗଲାବେଳକୁ ମିଟିଂ ସରିଯାଇଥିଲା। ଆମେ ଖାଲି ଯାହା ଭୋଜି ଖାଇ ସେଠିକା ଜାଗା ସବୁ ବୁଲି, ଲାଷ୍ଟ ଟାଇମ୍ ସବୁ ଜିନିଷ ଦେଖି, ହଷ୍ଟେଲ ବୁଲି, ବଗିଚା ହେରିକା ବୁଲିକି ଘରକୁ ପଳେଇ ଆସିଲୁ। ଆଉ
ବହୁତ ମଜାଦାର ବି ଥିଲା।
ହଁ, ବହୁତ ମଜାଦାର ଥିଲା, ଭଲ ଲାଗିଲା, ଯାହା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା।
ଆମେ ଖାଇଲୁ।
ହଁ, ଖାଇଲୁ, ବୁଲିଲୁ ସେଠିକାର କ୍ୟାମ୍ପସ୍ ଭିତରେ, ବାପାଙ୍କର ଲଗେଇଥିବା ଗଛ ଦେଖିଲୁ, ଆମ୍ବ ସବୁ କେମିତି ହେଇଛି, ପିଜୁଳି ହେଇଛି, ସବୁ ଦେଖିଲୁ, ଆଇଲୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଉ ଶେଷ କରିବା ପୂର୍ବରୁ ସେ ଗୋଟେ କଥା କହିବି, ପ୍ଲିଜ୍ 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 ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ସେ ଆସିଲା ପରେ ମୁଁ ତା ଡ୍ରେସ୍ ପୁରା ଓହ୍ଲେଇ ଦେଇଛି, କାରଣ ତାକୁ ଅଧିକା ଗରମ ଲାଗୁଥିଲା। ସେ ତାର ସେ ଡଗିକି ଧରି ଖେଳୁଛି। ଆକାଶ ଯେଉଁ ଡଗ୍ ଆଣିଛି, ତା ପଇସା ଉଠିଗଲାଣି ନା, ଖେଳୁଛି ଖେଳୁଛି ଖେଳୁଛି। ଆଉ ତାକୁ ଧରି ସେ ସବୁବେଳେ ଗଡୁଛି ଗଡୁଛି, ଆଉ ଚାରିଆଡ଼ ଖାଲି ଗଡୁଛି ସେ କଣ୍ଢେଇକି ଧରି।
ତାକୁ କହିବି ଦଉଛି।
ସବୁବେଳେ ତାକୁ ମଜା ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି କରିବି। ବାଏ।